କପଡ଼ା କ'ଣ?
ତୁ କ'ଣ ମଗେଇଥିଲୁ?
ଡ୍ରେସଟା।
ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲା ରବିବାର, ଠିକ୍ ଅଛି। ଭିଡ଼ିଓ ଷ୍ଟାର୍ଟ ହେବ ସକାଳୁ ସକାଳୁ। ବର୍ତ୍ତମାନ ପଳେଇ ଆସିଥିଲି ଟିକେ ବାରିକି, ଟିକେ କାମ ଦାମ ଅଛି ବାରିରେ, ଟୁକୁରା ମୁକୁରା କାମ ଅଛି, ଜାଳ ଫାଳ ଗୁଡ଼ା ଟିକେ ସାଇଜ୍ କରିବାର ଅଛି। ସେସବୁ ସାଇଜ୍ ସୁଜା କରିସାରିଲା ପରେ ତାପରେ ଆଜି ଦେଖିବା ଆଜି କ'ଣ ରୋଷେଇବାସ ହେଉଛି। ଆଜି ହେବାର ଅଛି ମାଛ। ସକାଳୁ ସକାଳୁ ଯାଇ ମାଛ ଆଣି ସାରିଲିଣି, ଠିକ୍ ଅଛି, ମାଛ ଆଣି ସାରିଲିଣି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା। ଗାଧେଇ ପାଧେଇକି ଆସିଗଲେଣି ବଢ଼ିଆ ସେ, ପୁରା ଫ୍ରେଶ୍ ହେଇକି ତାଜା ହେଇ। ବାହାରେ ପାଗଟା ପୁରା ନରମ ଅଛି ଆଜି, କାହିଁକିନା ବର୍ଷା ଆକ୍ଚୁଆଲି ଉଠେଇଛି। ପାଗ ଆକ୍ଚୁଆଲି ହେବା ପାଇଁକା, ମାନେ ବର୍ଷା ଫର୍ଷା ହେବ କି କ'ଣ। ତ ତା ପୂର୍ବରୁ ଚାଲନ୍ତୁ ବର୍ତ୍ତମାନ ଟିକେ କ'ଣ ଖାଇଦେବା। ଚାଲନ୍ତୁ ଆଜି ଆମେ ଖାଇବା ଦେଶୀ ହର୍ଲିକ୍ସ, ମାନେ ଆମ ଛତୁଆ ଟିକେ ଗୋଳେଇକି ପିଇଦେବା। ତାପରେ ମାଛ ଫାଛ ରନ୍ଧା ହେବ, ତାପରେ ଦେଖିବା। ଆଉ ତ ଛତୁଆ ଟିକେ ଖତଡ଼ା ହେଇଯାଇଛି ନା? ଆଜି ଜମା ଗଣି ଗଣିକି ମାଛ ଅଣା ହେଇଛି। ଏତିକି ଜମା ଦେଶୀ ମାଛ ଥିଲା ବୋଲିକା ସେତିକି ହିଁ ଆଣିଲି। ମୋବାଇଲ ଦେଖି ଦେଖି ମୁଁ ଯାଏ। ତ ଦେଖିପାରୁଥିବେ ଆମର ବର୍ତ୍ତମାନ ମାଛ ଭଜା ଚାଲିଛି ଜୋରସୋରରେ। ତ ମାଛ ଭଜା ଆଜି ହେବ, ମାଛ ଭଜାରେ ଖିଆ ହେବ। ମାଛ ଭଜା ତ ଆଜି ଖିଆ ନା, ଆଜି ଖିଆ ହେବ ତରକାରୀ। ଆଜି ମାଛ ତରକାରୀ କି ଭାତ। ମାଛଟା ବର୍ତ୍ତମାନ ହେଉଛି ଗରମ, କାହିଁକି ନା ମୁଁ ଆକ୍ଚୁଆଲି ପଳେଇଥିଲି ଟିକେ କାମରେ। ଗାଧୋଇ ପାଧୋଇ ସାରିକି ଟିକେ ଛତୁଆ ଖାଇଦେଇ ପଳେଇଥିଲି ସ୍କୁଟିର ବ୍ରେକ୍ ସୁଟା ଲଗେଇବା ପାଇଁକା। ତ ତାକୁ ଲଗେଇକି ଆସିଲି। ଚାଲନ୍ତୁ ଏବେ ଖାଇବା।
ଖଟା ଫଟା ଆଣିଥାନ୍ତି, ଖଟା ଫଟା କ'ଣ ଆଣିଥାନ୍ତି?
ନା ମ, କିଛି ଦରକାର ନାହିଁ। ଚୁମୁଟାଟା ଆଣିଲୁନି, ଏଇଟା ଓହ୍ଲେଇବୁ କେମିତି? ଚୁମୁଟାଟା ନେଇଆ। ତୁ କ'ଣ ପଖାଳ ଖାଇବୁ? ଜଳ ପିଇଲୁ କେମିତି ହେଇଛି ଦେଖିବା। କ'ଣ କରିବୁ? କ'ଣ ଖାଇଲୁ?
ଆଇଁଷ ଖାଆନ୍ତିନି।
ଆଇଁଷ ଖାଆନ୍ତିନି, ଡାଏଟ୍ କାଇଁ? ହେଇଛି, ତାତିଛି ଜଳ।
ହଁ, ପାଟି ତାତି ଯାଉଛି, ଜିଭ ତାତି ଯାଉଛି। ଚା ତ ସୁପ୍ ନାଇଁ।
ଆ।
ନାଇଁ ପରା।
ମସ୍ତ ହେଇଛି।
ଫାଜିଲ ହେଇଗଲାଣି ଏଇଟା। ଆଳୁରା ସିଝିଲାନି।
ଏଇ 4 ପିସ୍ ତ ଥିଲା ଜମା। ଆଉ ପ୍ରଥମେ ଇଏ ହେଲା ସିମଲା ଲଙ୍କା, ତ କାଟିଦେବା। କାଟିଦେଲା ପରେ ତାପରେ ଛାଣିବା। ତ ଟାଇମ୍ ହେଇଗଲାଣି ବର୍ତ୍ତମାନ ସନ୍ଧ୍ୟା 6ଟା, ଠିକ୍ ଅଛି। ତ 4ଟା ବେଳେ ଟିକେ ପଳେଇଥିଲି ଟିକେ ଅଲଗା କାମରେ, ଟିକେ କାମରେ ପଳେଇଥିଲି, ମାନେ ଛୋଟିଆ କାମଟା ଥିଲା, ପର୍ସନାଲ୍ କାମ। ଟିକେ କାମ ଦାମ ସାରିକି ଆସିଲି। ତ ଏବେ ବନେଇବା ଚାଲନ୍ତୁ ଲଙ୍କା ଚପ୍। ଆପଣ ଦେଖିଲେ କେତେ ବଢ଼ିଆ ସେ ଲଙ୍କା ଆଣିଥିଲି, ତ ବଢ଼ିଆ ସେ କାଟି କୁଟା ଦେଇଛି। ଚାଲନ୍ତୁ ଲଙ୍କା ଚପ୍ ଛାଣିବା। ହେଇଗଲାଣି ସନ୍ଧ୍ୟା 6ଟା, ବାପାଙ୍କୁ ଦେବା, ତାପରେ ନିଜେ ଖାଇବା। ଚାଲନ୍ତୁ। ଦେଖିପାରୁଥିବେ ଲଙ୍କା କ'ଣ, ଲଙ୍କା ସବୁ କାଟିକି ରଖିଛି। ବାକି ଏଠି ବେସନର ବ୍ୟାଟର ପୁରା ରେଡ଼ି କରି ରଖିଛି। ହଁ, ଏଠି ବସିଯାଇଛି ତେଲ କଡ଼େଇ, ତ ଛାଣିବା। ଲଙ୍କା ଚପ୍ ରେଡ଼ି। ତ ଚାଲନ୍ତୁ ଖାଇବା, ଖାଇକି ଦେଖିବା କେମିତି କ'ଣ ହେଇଛି। ଆଉ ଏ ଦୁଇଟା ମିନି କଚୋଡ଼ି ତା ସହିତ ଦେଖିପାରୁଥିବେ, ଟୁଇଁ ଟୁଇଁ କଚୋଡ଼ି ଅଛି। ଇଏ ଲଙ୍କା ଚପ୍, ମିନି କଚୋଡ଼ି, ତା ସହିତ ଟିକେ ନେବା ଟମାଟୋ ସସ୍। ରୋଷେଇ ଘରେ ଆକ୍ଚୁଆଲି ଭାରି ଗରମ, ମାନେ ବହୁତ ଗରମ ହେଉଛି ରୋଷେଇ ଘରଟା। ସେ ଛଣାଛଣି କଲାବେଳକୁ ପ୍ରବଳ ଗରମ ହେଉଛି। ତ ଚାଲନ୍ତୁ, ମୁଁ ଛାଣିକି ଆଣି ସାରିଲିଣି। ତ ଚାଲନ୍ତୁ।
ଏଇଠୁ ଛାଣିଦେଲୁ।
ତ ଦେଖିପାରୁଥିବେ, ଏ ରହିଲା ଲଙ୍କା ଚପ୍। ତାକୁ ଟିକେ ଟମାଟୋ ସସ୍ ମଡ଼େଇ ଦେଇ ଖାଇବା। ପୁଅକୁ ଦେଇଦେଇ ତୁ ଆଣ।
କାଲି ପୂଜା ହବ ଚଉରା।
ଏଇଟା ହେଲା କଚୋଡ଼ି, ମିନି କଚୋଡ଼ି। ଆପଣ ଭାଙ୍ଗିକି ଦେଖାଉଛି କେମିତି। ଦେଖିପାରୁଥିବେ ମୁଗ ଡାଲିର ଷ୍ଟଫିଂ ଅଛି କଚୋଡ଼ିରେ, ମିନି କଚୋଡ଼ି ବଢ଼ିଆ ଲାଗିବ।
ଖାଇବା। ଏବଂ କଞ୍ଚା କଦଳୀ ଦେଇଛନ୍ତି କାଟିକି। ଆଉ ତାଙ୍କର ଯାହା ଆସିଥିବ ତାଙ୍କ ଭାରରେ ଆଉ ନାଇଁ କି। ଏଇଟା ଲବଙ୍ଗ ଲତା ଫାଳେ, ଖାସ୍ତା ଗଜା ଫାଳେ, ଲଡ଼ୁ ଟିକେ, ଜଲିପି ଟିକେ। ଇଏ ଆଜ୍ଞା ଆମର ଜଣଙ୍କର ଭାର ଆସିଥିଲା, ସେ ଦେଇଛନ୍ତି। ଚାଲନ୍ତୁ ଖାସ୍ତା ଗଜା ଟିକେ ଖାଇ। ଆଜି ସକାଳଠୁ କାହିଁ ଟିକେ ଖାସ୍ତା ଗଜା ଖାଇବାକୁ ଇଚ୍ଛା ହେଉଥିଲା। ଖାସ୍ତା ଗଜା।
କାଲି ପୂଜା ହବ ସବୁ, କୁମାର ପୂର୍ଣ୍ଣିମା ପୂଜା କାଲି ହବ।
ହୁଁ, ବଢ଼ିଆ ଅଛି, ନରମ ବି ଅଛି। ଇଏ ଚଉରାରେ ବାନ୍ଧି ହେବ ତ ବାବା ନା?
ହଁ, ତମ ଚଉରା କେତେଟା ଦେଖ।
ଚଉରା ଏଡ଼ିକି ଏଡ଼ିକି ଦୁଇଟା ହେବ।
ହଁ, ଖାଲି ଆଗ ପଟ କଭର ଦରକାର, ପଛ ଦରକାର।
ହଁ, ଆଉ ଗୋଟେ ନେବା ବେଲ ଗଛରେ ବାନ୍ଧି।
ସେ ଯୋଉ ବଡ଼ ନେଇଯାଅ ବେଟର, ସେ ବଳୁ କି ଛୋଟ ହଉ, ଆଉ କି ଟେନସନ।
ନାଇଁ ମ, ସେ ଚଉରାର ହାଣ୍ଡି ବା ଛୋଟ ହାଣ୍ଡି ବା। ଏଇଟା ଟିକେ ବଡ଼ ଅଛି, ୟାକୁ ନେବା ନହେଲେ।
ଆଉ କଣ ଆସିବୁ?
ଏଇଟା ନେବା, ବେଲ ଗଛରେ ବାନ୍ଧିବା। ଏଇ ତିନିଟା ନେଇଯିବା ବାବା ନା?
ହଁ।
ଏଇ ତିନିଟା ନେଲି, ଏଇ ତିନିଟା, ବାକି ଗୁଡ଼ା ରଖିଦେ। ବାକି କଦଳୀ ଆଉ ଖଇ। ଇଏ କେତେ ପଇସା ହେଲା କହିଲୁ? ୟାକୁ ଗୋଟେ ଜରିରେ ପୁରେଇ ଦେ। ଇଏ କାଲି ସବୁତକ ଯାଉଛି। କୁମାର ପୂର୍ଣ୍ଣିମା ଅଛି ଯେହେତୁ, ଆମ ଚଉରା ସବୁ ବନ୍ଧା ପାଇଁକା କଦଳୀ ରହିଲା, ଖଇ ରହିଲା, ବାକି ଉଖୁଡ଼ା ଫୁଖୁଡ଼ା ଘରେ ଅଛି।
100 ଟଙ୍କା ଦେଇକି।
ବାକି ଆମ ଛକ ଚଉରାରେ ଗୋଟେ, ଛକ ଘର ଚଉରାରେ ଗୋଟେ ବନ୍ଧା ହେବ, ଘର ଚଉରାରେ ଗୋଟେ, ଆଉ ଗୋଟେ ବେଲ ଗଛରେ ଗୋଟେ, ତିନିଟା ବନ୍ଧା ହେବ।
ମାସକରେ 2 ଦିନ। ତମେ ଯୋଉଠି ସରିଲା ଉଞ୍ଚାରେ ଥଉନୁ, କିଛି ହବନି।
ଏହାକୁ ଗୋଟେ ଜରିରେ ପୁରେଇ ଦେଲୁ। ଆମର ଆଜି ତିଆରି ହେଇଛି ଅଣ୍ଡା ଭୁଜିଆ। ଆଉ ଟିକେ ଅଣ୍ଡାଟା ଆଉ ଟିକେ ଆକ୍ଚୁଆଲି ହେଇଥାନ୍ତା, ମାନେ ଗ୍ୟାସଟା ଜଳିଲାନି ଠିକ୍ ସେ। ହଁ, ବୁଝିଲେ ନା? ଆଜିଠୁ ପୁରା ମାସେ ବନ୍ଦ ନାଇଁ?
ମାସେ ସପ୍ତାହେ।
କାହିଁ ମାସେ ସପ୍ତାହ କାହିଁ?
ଆମେ ରହିବେନି।
ଖିଆପିଆ ସବୁ ଶେଷ। ଆରାମସେ ବଢ଼ିଆ ସେ ପଖାଳ ଟିକେ, ଅଣ୍ଡା ଭୁଜିଆ କରି ଖାଇଦେଲି। ତ ଚାଲନ୍ତୁ ଦେଖେଇବି, ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖାଉଛି। ଠିକ୍ ଅଛି, ଟିକେ ଧରିଥାନ୍ତୁ। ଏଇଟା ଗୋଟେ ବଢ଼ିଆ ଜିନିଷଟେ ଆସିଛି, ହେଲା, ଦେଖିପାରୁଥିବେ। ଏ ଜିନିଷଟା କ'ଣ ଆକ୍ଚୁଆଲି ଆସିଛି, ଆକୁ ଚାଲନ୍ତୁ ଖୋଲିବା, ତାପରେ ଦେଖିବା। ହଁ, ଏଇଟା ଗୋଟେ, ଆଉ ଗୋଟେ ବି ଅଛି, ଏଇଟା ଗୋଟେ। ହଁ, ଦେଖିବା, ଖୋଲିକି ତାକୁ ଦେଖିବା। ଏଇଟା ଖୋଲ, ଦେଖ ତାର କେଉଁଠି ସିଲ୍ କେଉଁଠି ମରା ହେଇଥିବ ଦେଖ। ତ ଦେଖନ୍ତୁ, ଆମର ବର୍ତ୍ତମାନ କ'ଣ ଆସିଛି, ଆପଣଙ୍କୁ ଖୋଲିକି ଦେଖାଉଛି। ଏଇଟା କ'ଣ ଏମିତିଆ କଲର୍ ଦେଖାଯାଉଛି। ହଁ।
ସିମେଣ୍ଟ କଲର ମଗେଇଥିଲ?
ଗୋଟେ ପଟ ସିମେଣ୍ଟ କଲର୍ ଥିଲା, ଗୋଟେ ପଟ ବ୍ଲାକ୍ କଲର୍ ଥିଲା।
କଟନ ତ?
ନାଇଁ।
ଆଉ ଫେବ୍ରିକ୍ସ?
ମାଇକ୍ରୋଫାଇବର।
କଟନ ମଗେଇଲୁନି।
ତାକୁ ପୁରା ଭ୍ୟାକ୍ୟୁମ୍ ଦିଆ ହେଇକି ପୁରା ଇଏ କରାହେଇଛି ନାଇଁ? ୱାନ୍ସ ଖୋଲିଦେଲେ ଆଉ ଟିକେ।
ସିଙ୍ଗିଲ?
ହଁ, ସିଙ୍ଗିଲ୍ ବାଲା। ବାହାରୁନି। ବାହାର କର, ବାହାର କର, ବାହାର କର, ବାହାର କର, ବାହାର କର। ୱାଓ, କେମିତି ଅଛି? ମୋଟା ଅଛି ନା ପତଳା ଅଛି? ବଢ଼ିଆ ଅଛି। ଇଏ ଧୀରେ ଧୀରେ ପୁଣି ଫୁଲିଯିବ।
କଟନ ବାଲା ମଗେଇଥାନ୍ତ।
ହୁଁ।
କଟନ ବାଲା ମଗେଇଥାନ୍ତ, ପୁରା ପ୍ଲେନ୍ ହେଇଯାଉଛି, ଡିଜାଇନ ନାହିଁ ନା ଫିଜାଇନ ନାହିଁ ନା କିଛି ନାହିଁ। ଏ ଯୋଉ ଟିକେ ମାନେ ଟିକେ
ଫୁଲ ଫୁଲିଆ ଟିକେ ମଗେଇଥାନ୍ତେ କହୁଥିଲୁ।
ପୁରା।
ଆଉ କ'ଣ କରିବା, ରିଟର୍ନ ମାରିଦେବା?
ତାକୁ ଡାକ। ବୁବୁନୁ, ଏ ବୁବୁନୁ।
କିନ୍ତୁ ଭଲ ହେଇଛି କିନ୍ତୁ। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଇଏ ହେଉଛି ଗୋଟେ କମ୍ଫର୍ଟର, ହେଲା, ଘୋଡ଼େଇକି ଶୋଇବା ପାଇଁ। ମୋ ପୁଅ ପାଇଁ ଆକ୍ଚୁଆଲି ମଗା ହେଇଛି।
ଏଇ ଯୋଉ କବାଟଟା ଖୋଲି ତାକୁ ଡାକ।
ତ ବ୍ଲାକ୍ କଲର୍ଟା ମଗେଇଛି, ତ କେମିତି କ'ଣ ଲାଗିବ କ'ଣ ନାହିଁ।
ମାନେ କୋଉଟା ତଳ ପଟ କୋଉଟା, ଭିତର ପଟ କୋଉଟା?
ଏଇଟା ଦୁଇ ପଟ ଘୋଡ଼େଇ ପାରିବ।
ତାହେଲେ ତାକୁ ଡାକ, କବାଟଟା ଖୋଲି ଦେଇକି ଡାକ।
ହଉ, ତ ସେମାନେ ଦେଖିଲେ, ଏଇଟା ଆମର ଗୋଟେ କମ୍ଫର୍ଟର ହେଇଛି। ଏଇଟା ଗୋଟେ ଅନବକ୍ସିଂ ହେବ।
କପଡ଼ା କିରେ? ହଁ।
କପଡ଼ା କ'ଣ?
ତୁ କ'ଣ ମଗେଇଥିଲୁ?
ଡ୍ରେସଟା ବା।
ଡ୍ରେସ୍ ମଗେଇଥିଲୁ?
ପ୍ୟାଣ୍ଟ, ସାର୍ଟ, ଏଇଟା ଓନିଟା।
ଏଇଟା?
ଓନିଟା ଏଇଟା।
ଏଇଟା ଓନିଟା?
ହଁ, ଏଇଟା।
ଖୋଲିଲୁ। କୁର୍ତ୍ତିଟା ତ?
ହଁ, ଏ କୁର୍ତ୍ତି।
ଏଇଟା କ'ଣ?
ଏ ପ୍ୟାଣ୍ଟ।
ଏ ତଳେ ଏମିତିଆ ଡିଜାଇନ୍ କ'ଣ ଅଛି?
ଆଉ ଏ ଓଢ଼ଣୀ, ଇଏ ପୁରା କଟନ।
ଠିକ୍ ଅଛି ତାହେଲେ।
ତମକୁ କଣ ଲାଗୁଛି?
ପିନ୍ଧିକି ଦେଖୁନୁ ଯୋଉ।